ଅପେକ୍ଷାର ଅନ୍ତ। ସେଇ ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ମିଳିଲା କାଳିଆ ଠାକୁରଙ୍କ ଦିବ୍ୟ ଦାରୁ। ସେପଟେ ଝଡ଼ ପବନ ଯୋଗୁଁ ସୁଭଦ୍ରାଙ୍କ ଦାରୁସ୍ଥଳରେ ଦିନଟିଏ ଘୁଞ୍ଚିଲା ମହାଯଜ୍ଞ। ଉଚ୍ଚଶିକ୍ଷା ନାଁଲେଖା ପାଇଁ ସଂରକ୍ଷଣ ବୃଦ୍ଧି। ଏସ୍ଟିଙ୍କ ପାଇଁ 22.5, ଏସ୍ସିଙ୍କ ପାଇଁ 16.25। ରାଜ୍ୟର ସବୁ ସରକାରୀ କଲେଜ ଓ ୟୁନିଭର୍ସିଟିରେ ଲାଗୁ। କେନ୍ଦ୍ର ନା ରାଜ୍ୟ ପୋଲିସ ଆଧୁନିକୀକରଣ ପାଇଁ କିଏ ଦେବ ଟଙ୍କା? ସୂଚନା ମିଳୁଛି, କେନ୍ଦ୍ର ଚୂଡ଼ାନ୍ତ ନିଷ୍ପତ୍ତି ପରେ ବିଚାର କରିପାରେ ଓଡ଼ିଶା। ନିର୍ଭୟା ପ୍ରଭାବ, ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ଏଣିକି ବସ୍ରେ ଲାଗିବ ସିସି କ୍ୟାମେରା ଓ ଜିପିଏସ୍ ସିଷ୍ଟମ, ନହେଲେ ମିଳିବନି ରୁଟ୍ ପରମିଟ୍। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇଦେବା। ଚିଟ୍ଫଣ୍ଡରେ ଛୋଟ ଜମାକାରୀଙ୍କ ସଂଜ୍ଞାକୁ ନେଇ ମିଶ୍ର ପ୍ରତିକ୍ରିୟା। ଗରିବ ଜମାକାରୀଙ୍କୁ ଭେଟିଲା ଓଟିଭି ଟିମ୍, ମତ ରଖିଲେ ବରିଷ୍ଠ ଆଇନଜୀବୀ। ଏବଂ ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବା ମ୍ୟାଟ୍ରିକ୍ ଫଳ, ତ୍ରୁଟିଶୂନ୍ୟ ଫଳାଫଳ ପାଇଁ ଚାଲିଛି ପୁନଃ ଯାଞ୍ଚ, ଏଥର ବି ମିଳିବ ଗ୍ରେଡ୍। ସରକାର ନିର୍ଦ୍ଧାରଣ କଲେ ଚିଟ୍ଫଣ୍ଡରେ 10,000 କିମ୍ବା ତାଠାରୁ କମ୍ ଟଙ୍କା ଜମା ରଖିଥିବା ଲୋକଙ୍କୁ ଛୋଟ ଜମାକାରୀ କୁହାଯିବ। ଠକାମିର ଶିକାର ହୋଇଥିଲେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ ମିଳିବ। ଏହାକୁ ନେଇ କିଛି ଗରିବ ଜମାକାରୀ ତ ଖୁସି, କିନ୍ତୁ ଅଧିକ ଟଙ୍କା ଜମା ରଖିଥିବା କିଛି ଗରିବ ଜମାକାରୀ କ୍ଷୁବ୍ଧ।
ପଇସା 10,000 ବାନ୍ଧିଥିଲି ଆଜ୍ଞା। କାଲି ଆମେ ପେପରରେ ଶୁଣିଲୁ ଯେ ପଇସା ତୁମର ମିଳିଯିବ ବୋଲିକରି, ଟିକେ ଶୁଣିକିନା ଆମେ ବେଶୀ ଟିକେ ଖୁସି ଲାଗୁଛି ଆମକୁ।
କୋରାପୁଟ ଜିଲ୍ଲା ନାରାୟଣପାଟଣାରେ କୁଲି ଲାଗି ପରିବାର ପୋଷୁଥିବା ଡମ୍ବୁରୁଙ୍କ ପାଇଁ ଖୁସିର ଖବର। ସେ ଚିଟ୍ଫଣ୍ଡରେ ରଖିଥିବା 9500 ଟଙ୍କା ଉପରୁ ଭରସା ତୁଟାଇ ସାରିଥିଲେ, କିନ୍ତୁ 10,000 ଟଙ୍କାରୁ କମ୍ ଟଙ୍କାର ଡିପୋଜିଟରଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ ପାଇଁ ସରକାରଙ୍କ ଘୋଷଣା ପରେ ଲମ୍ବା ନିଶ୍ୱାସ ମାରିଛନ୍ତି ଡମ୍ବୁରୁ। ସେହିପରି 10,000 ଟଙ୍କା ରଖିଥିବା ଗୁଣପୁରର ରମେଶ ସାହୁ ବି ଖୁବ୍ ଖୁସି।
ମିଳିବନି ବୋଲି ଆଶା ଥିଲା। ଟିଭିରେ କହିଲେ ମିଳିବ, ଯେଉଁମାନେ 10,000ରୁ ଉର୍ଦ୍ଧ୍ୱ ଯେଉଁ କମ୍ ଯେଉଁମାନେ ବାନ୍ଧିଛନ୍ତି ସେମାନଙ୍କୁ ମିଳିବ ବୋଲି ଟିଭିରେ କହିଲେ।
କିନ୍ତୁ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି ନାରାୟଣପାଟଣାର ସନ୍ତୋଷୀ ତୁରୁକ। ଅନ୍ୟ ଘରେ ମୂଲ ଲାଗି ଦିନକୁ 5-10 ଟଙ୍କା ହିସାବରେ ସେ ଚିଟ୍ଫଣ୍ଡ କମ୍ପାନୀରେ ଜମା ରଖିଥିଲେ 55,000 ଟଙ୍କା, କିନ୍ତୁ ସେ ସରକାରଙ୍କ ଛୋଟ ଜମାକାରୀଙ୍କ ତାଲିକାରେ ଯାଉନଥିବାରୁ ଚିନ୍ତାରେ ପଡ଼ିଛନ୍ତି।
10,000 ଯଦି ତାଙ୍କୁ ମିଳିବ ବୋଲେ ଆମେ ବେଶୀ ବାନ୍ଧା ଲୋକ କେମିତି କରିବୁ ଆଜ୍ଞା? ଦିନକୁ ଆମେ 10-5 ଟଙ୍କା ବାନ୍ଧୁଥିଲୁ କୁଲି ନାଲି କରି, ପିଲାମାନଙ୍କର ଭବିଷ୍ୟତରେ କାମ ଦେବ ବୋଲି। ଆମର ଚାରି ଚାରିଟା ପିଲା ଅଛନ୍ତି, ତାଙ୍କର ଟ୍ୟୁସନ୍, ତାଙ୍କର କଲେଜ, କୋଉଠି ପଇସା ଆମେ ବାନ୍ଧିବୁ?
ଏସବୁ ଉଦାହରଣ ଦେଖିବା ପରେ ଏବେ ସ୍ୱାଭାବିକ ପ୍ରଶ୍ନ ଉଠୁଛି, ଛୋଟ ଜମାକାରୀଙ୍କ ସଂଜ୍ଞା କ'ଣ? ଶୁଣନ୍ତୁ ବରିଷ୍ଠ ଆଇନଜୀବୀଙ୍କ ମତ।
ଯେହେତୁ କ୍ଷୁଦ୍ର ଜମାକାରୀଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ସଂଜ୍ଞା ନଥିଲା, ତାହେଲେ କାହାକୁ କ୍ଷୁଦ୍ର ଜମାକାରୀ ଭାବିକି ସେ କାହା ଟଙ୍କା ଫେରାଇଥାନ୍ତେ? ତେଣୁ 10,000 ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଜମାକାରୀ ତାଙ୍କୁ କ୍ଷୁଦ୍ର ଜମାକାରୀ ହିସାବରେ ସେମାନଙ୍କ ସଂଜ୍ଞା ନିରୂପଣ କରାହେଇଛି ଏବଂ ଏଇ ତାଲିକାକୁ ଚୂଡ଼ାନ୍ତ କରିସାରିଲା ପରେ ପୁଣି କମିଶନଙ୍କ ସାଙ୍ଗରେ ପରାମର୍ଶ କରିବେ, ସେମାନଙ୍କୁ ଫେରାଇ ଦେବା ପାଇଁ ତାର ମୋଡାଲିଟି କ'ଣ ହେବ, କମିଶନ ଏ ସମ୍ପର୍କରେ ପୁଣି ସରକାରଙ୍କୁ ପରାମର୍ଶ ଦେବେ।
ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧି, ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ନିର୍ଭୟା ଇଫେକ୍ଟ, ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ସବୁ ବସ୍ରେ ବାଧ୍ୟତାମୂଳକ ଭାବେ ଲାଗିବ ସିସିଟିଭି କ୍ୟାମେରା ଓ ଜିପିଏସ୍ ସିଷ୍ଟମ, ନହେଲେ ରୁଟ୍ ପରମିଟ୍ ମିଳିବନି। ଆଜି ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି।
ଓଡ଼ିଶାରେ ଏଣିକି ମହିଳାଙ୍କ ପାଇଁ ବସ୍ ଯାତ୍ରା ସୁରକ୍ଷିତ ହେବ। ଏଥିପାଇଁ ବସ୍ ଭିତରେ ଲାଗିବ କ୍ଲୋଜ୍ ସର୍କିଟ୍ କ୍ୟାମେରା ଓ ଜିପିଏସ୍ ସିଷ୍ଟମ। ଏହାକୁ ନ ଲଗାଇଲେ ଆଉ ଯାତ୍ରୀ ପରିବହନ ପାଇଁ ପରମିଟ୍ ମିଳିବ ନାହିଁ। ଏଥିପାଇଁ ସରକାର ଓଡ଼ିଶା ମୋଟର ଭେହିକିଲ୍ ରୁଲ୍ସରେ ଦୁଇଟି ଉପଧାରା ଯୋଡ଼ିଛନ୍ତି। ଫଳରେ ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚିତ ହେବ, ତା ସହ ବସ୍ କୁଆଡ଼େ ଯାଉଛି ଓ କେଉଁଠି ଅଟକୁଛି ତାର ହିସାବ ବି ରହିବ। ଏଥିସହ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କ ନିଯୁକ୍ତି ପୂର୍ବରୁ ସେମାନଙ୍କ ନାଁ, ଗାଁ, ଫଟୋ ଓ ଠିକଣା ବି ରହିବ। ଖୁବ୍ ଶୀଘ୍ର ଏହା ଆଇନରେ ପରିଣତ ହେବ।
ଯାତ୍ରୀମାନେ ଯେତେବେଳେ ବସ୍ରେ ଯାଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଯେଉଁ ଘଟୁଛି, ଏଇ ଘଟଣାକୁ ଏଡ଼ାଇବା ପାଇଁ ଏବଂ ଯାତ୍ରୀମାନେ ସୁରକ୍ଷିତ ଭାବରେ ପହଞ୍ଚିବା ସହିତ ପ୍ରତ୍ୟେକ ବସ୍ରେ ମଧ୍ୟ ଲୋକେସନ୍ ମଧ୍ୟ ଜଣାପଡ଼ିଯିବ। ଏବେ ନୂତନ ବସ୍ ପାଇଁ ଏ ବ୍ୟବସ୍ଥା କରାହେଉଛି ଏବଂ ପରବର୍ତ୍ତୀ ସମୟରେ ଯେତେ ବସ୍ ରହିଛି ଓ CCTV ଏବଂ ଆମର GPS system ଅନ୍ୟାନ୍ୟ ଯାହା ରହିଛି ତାକୁ ବାଧ୍ୟତାମୂଳକ କରାଯିବ।
ଏ ସମ୍ପର୍କରେ କୌଣସି ପ୍ରତିବାଦ ବା ପ୍ରସ୍ତାବ ଥିଲେ ମାସକ ଭିତରେ ଜଣାଇବାକୁ କୁହାଯାଇଛି। ସରକାରଙ୍କର ଏହି ନିଷ୍ପତ୍ତି ସମ୍ପର୍କରେ ଶୁଣନ୍ତୁ ଯାତ୍ରୀ ଓ ବସ୍ ମାଲିକ ସଂଘର ପ୍ରତିକ୍ରିୟା।
ଅବଭିୟସଲି ବହୁତ ଭଲ ହିଁ ରହିବ, କାହିଁକିନା ନାରୀମାନେ ସୁରକ୍ଷିତ ରହିବେ। ଯେହେତୁ ଆଜିକାଲି ବସ୍ରେ ଏତେ ସବୁ, ମାନେ ଦିଲ୍ଲୀରେ ବି ଗୋଟେ କେସ୍ ଘଟିଛି ରିସେଣ୍ଟଲି, ତ ବହୁତ ଭଲ ହେବ।
ଆମେ ଟିକେ ଆଗ ପଛ ବିଚାର କରିବୁ କ'ଣ ହେଉଛି ଠିକ୍ ଭାବରେ ଏବଂ ତାକୁ କିଭଳି ଭାବରେ ୟୁଟିଲାଇଜ୍ କରାଯାଉଛି ଏବଂ ତାପରେ ପୁଣି ଆମର କ'ଣ ସୁବିଧା ହେବ ଅସୁବିଧା ହେବ ସେଟା ବି ଟିକେ ଦେଖିବାର ଅଛି ଏବଂ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ଅଛି। ତେଣୁ we don't think ଜିପିଏସ୍ର କିଛି ଆବଶ୍ୟକତା ଆମର ଆଟଲିଷ୍ଟ ଓଡ଼ିଶାରେ ଅଛି। ଜିପିଏସ୍ କେବଳ ଆପଣ କଣ୍ଟ୍ରାକ୍ଟ ଗାଡ଼ିରେ କିମ୍ବା ଟ୍ରକ୍ ମାନଙ୍କରେ ଆବଶ୍ୟକତା ହେଇପାରେ।
ବାଣିଜ୍ୟ ଓ ପରିବହନ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଏବେ 15,000 ଘରୋଇ ଓ 426ଟି ସରକାରୀ ବସ୍ ଚାଲୁଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୋଲିସ ଆଧୁନିକୀକରଣ ପାଇଁ ଟଙ୍କା ଦେବ କିଏ? କେନ୍ଦ୍ରରୁ ଆସିବ ନା ରାଜ୍ୟ ଖର୍ଚ୍ଚ କରିବ? ଏନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଡିଜିପି କହିଛନ୍ତି, ଅନୁଦାନ ଅର୍ଥ ନ ଆସିଲେ ଯୋଜନାରେ ଝଟକା ଲାଗିବ। ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ରରୁ ଚୂଡ଼ାନ୍ତ ନିଷ୍ପତ୍ତି ଆସିଲା ପରେ ହିଁ ରାଜ୍ୟ ସରକାର ନିଜ ବଜେଟରୁ ଖର୍ଚ୍ଚ କରିବେ କି ନାହିଁ ବିଚାର କରିବେ।
ମୁଖ୍ୟ ଶାସନ ସଚିବ ଓ ଅର୍ଥ ସଚିବଙ୍କ ସହ ପୋଲିସ ଡିଜି ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଆଲୋଚନା। ପ୍ରସଙ୍ଗ ପୋଲିସ ଆଧୁନିକୀକରଣ ବାବଦରେ କେନ୍ଦ୍ରର ଅନୁଦାନ। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ରିପୋର୍ଟ ପରେ ରାଜ୍ୟଗୁଡ଼ିକୁ ପୋଲିସ ଆଧୁନିକୀକରଣ ବାବଦ ଅର୍ଥ ପ୍ରଦାନ ହେବନି ବୋଲି କେନ୍ଦ୍ର ଗୃହମନ୍ତ୍ରୀ କହିବା ପରେ ଚାଲିଥିଲା ମାନସ ମନ୍ଥନ। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଆଲୋଚନା ବେଳେ ଡିଜିପି ସଞ୍ଜୀବ ମାରିକ ପୋଲିସ ଆଧୁନିକୀକରଣ ବାବଦ ଅର୍ଥ ରାଜ୍ୟ ବଜେଟରୁ ଦେବାକୁ କହିଥିଲେ। ତେବେ ମୁଖ୍ୟ ଶାସନ ସଚିବ ଏବଂ ଅର୍ଥ ସଚିବ କହିଥିଲେ, ଏଯାଏଁ ଭାରତ ସରକାରଙ୍କ ତରଫରୁ ସ୍ପଷ୍ଟ ସୂଚନା ଆସିନାହିଁ। ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପର୍କରେ ଜଣାପଡ଼ିଲେ ହିଁ କଣ କରାଯିବ ସେ ନେଇ ଆଲୋଚନା ହେବ। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ନନ୍ ପ୍ଲାନ୍ ବାବଦକୁ ଫଣ୍ଡ ରିଲିଜ କରିବାର ସମ୍ଭାବନା ରହିଛି। ତେବେ ପ୍ଲାନ୍ ବାବଦ ଅର୍ଥ କେନ୍ଦ୍ରରୁ ଆସି ନପାରେ। ଏନେଇ ଏବେ ଦ୍ୱନ୍ଦ୍ୱ ଲାଗି ରହିଛି।
127 କୋଟି ଆସୁଥିଲା ମଡର୍ଣ୍ଣାଇଜେସନରେ, ଏସ୍ଆଇଏସ୍ରେ, ଫାଇନାନ୍ସ କମିଶନରେ ସବୁ ମିଶିକରି। ତ ବର୍ତ୍ତମାନରେ ଯେ କେନ୍ଦ୍ର ସରକାର କହୁଛନ୍ତି ଏସବୁ ସ୍କିମ୍ ରହିବ ନାହିଁ, ୟା ଯୋଗୁଁ ପୁଲିସର ଆଧୁନିକୀକରଣ ଆଉ ଅନ୍ୟ ପ୍ରକାର ବିକାଶ ପାଇଁ ବହୁତ ବଡ଼ ଝଟକା ହେବ, ବାଧା ହେବ।
ଏ ହେଉଛି 2013ରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମୁଖ୍ୟ ଶାସନ ସଚିବଙ୍କୁ ଲେଖିଥିବା ଚିଠି। 2012-13ରୁ 16-17 ଯାଏଁ ପୋଲିସ ଆଧୁନିକୀକରଣ ନେଇ ଉଭୟ ନନ୍ ପ୍ଲାନ୍ ଓ ପ୍ଲାନ୍ ବାବଦ ଅର୍ଥ ଖର୍ଚ୍ଚ ନେଇ ଏଥିରେ ଉଲ୍ଲେଖ ରହିଥିଲା। ଏହି 5 ବର୍ଷ ପାଇଁ ଅଣଯୋଜନା ବାବଦକୁ 8,195 କୋଟି 53 ଲକ୍ଷ ଏବଂ ଯୋଜନା ବାବଦକୁ 3,750 କୋଟି 87 ଲକ୍ଷ ଟଙ୍କା ଅନୁମୋଦିତ ହୋଇଥିଲା। ହେଲେ ଏବେ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ରିପୋର୍ଟ ପରେ ଏହି ଅର୍ଥ ଆଉ ରାଜ୍ୟଗୁଡ଼ିକୁ ମିଳିବ କି ନାହିଁ ସେ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ନଜର ପକାନ୍ତୁ ଉଭୟ ଯୋଜନା ଏବଂ ଅଣଯୋଜନା ବାବଦ ଅର୍ଥ କିଭଳି ଖର୍ଚ୍ଚ ହୋଇଥାଏ। ଅଣଯୋଜନା ବାବଦରେ ମିଳୁଥିବା ଅର୍ଥ ବଡ଼, ମଧ୍ୟମ, ଛୋଟ ଗାଡ଼ି ଓ ମୋଟର ସାଇକେଲ କିଣିବାରେ ଖର୍ଚ୍ଚ ହୋଇଥାଏ। ଏହା ବାଦ ଅସ୍ତ୍ରଶସ୍ତ୍ର, ଯୋଗାଯୋଗ ବାବଦ ସରଞ୍ଜାମ, ଟ୍ରେନିଂ ପାଇଁ ଆବଶ୍ୟକୀୟ ଉପକରଣ, ଫୋରେନ୍ସିକ୍ ଲାବୋରେଟୋରୀ ସାମଗ୍ରୀ ଓ ମେଗା ସିଟି ପୋଲିସିଂ ବାବଦରେ ଖର୍ଚ୍ଚ ହୋଇଥାଏ। ଯୋଜନା ବାବଦ ଅର୍ଥ police station, building, outpost, constable, head constable, ASI, SI, inspector ମାନଙ୍କ ପାଇଁ ଘର ତିଆରି, hi tech forensic science laboratory, police training institution ନିର୍ମାଣ ବାବଦରେ ଖର୍ଚ୍ଚ ହୋଇଥାଏ।
ବର୍ତ୍ତମାନ ସେଇ ପଇସାଟା ବନ୍ଦ ହେଇଗଲେ ପୋଲିସ ବିଭାଗ ନିଶ୍ଚିତ ଭାବରେ ସେଥିରେ ପ୍ରଭାବିତ ହେବ। ଯେହେତୁ ନିର୍ଦ୍ଦିଷ୍ଟ ସ୍କିମ୍ରେ ଆସୁଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଉଥିଲେ ସେ ପଇସାଟାକୁ ଦେବା ପାଇଁ। ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବଜେଟରେ ସେପରି ଆଲଟମେଣ୍ଟ ହେବ କି ନାହିଁ ସନ୍ଦେହ ଉଠିଲାଣି।
ରାଜ୍ୟ ସରକାର ଉଭୟ ଯୋଜନା ଓ ଅଣଯୋଜନା ବାବଦରେ ବାର୍ଷିକ ଆକ୍ସନ ପ୍ଲାନର ଡ୍ରାଫ୍ଟକୁ ଅଲଗା ଅଲଗା ଭାବେ କେନ୍ଦ୍ରକୁ ପଠାଇବା ପରେ ଏହା ଉପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁଧ୍ୟାନ କରିଥାଏ। ତେବେ ଗୃହ ମନ୍ତ୍ରାଳୟକୁ ପଠାଇବା ପୂର୍ବରୁ ରାଜ୍ୟ ସ୍ତରରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଷ୍ଟେଟ୍ ଲେବୁଲ ଏମ୍ପାୱାର୍ଡ କମିଟି ବୈଠକ ବସି ଆନୁଆଲ ଆକ୍ସନ ପ୍ଲାନକୁ ଅନୁମୋଦନ ଦେବା ଆବଶ୍ୟକ। କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷାରେ ନାମଲେଖା ପାଇଁ ଏମାନଙ୍କ ସଂରକ୍ଷଣ ହାର ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଯୁକ୍ତ 2 ଓ ତଦୁର୍ଦ୍ଧ୍ୱ ଶିକ୍ଷା ଲାଗି ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନରେ 22.5% ସ୍ଥାନ ସଂରକ୍ଷିତ ରହିବ। ପୂର୍ବରୁ ଏହା 12% ଥିଲା। ସେହିପରି ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଏହି ସଂରକ୍ଷଣ ହାର 16.25% ବୃଦ୍ଧି ହୋଇଛି। ପୂର୍ବରୁ ଏହା 8% ଥିଲା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଶିକ୍ଷାବର୍ଷରୁ ଏହି ସୁବିଧା ଲାଗୁ ହେବ। ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଫଳ ପ୍ରକାଶନ ପାଇଁ ସବୁ ପ୍ରସ୍ତୁତି ସରିଛି। ତେବେ ତ୍ରୁଟିଶୂନ୍ୟ ଫଳାଫଳ ପାଇଁ ଏବେ ପୁନଃ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଗତ ଫେବୃଆରୀ 23 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 9ରେ ସରିଥିଲା। ଏଥର ରେକର୍ଡ ସଂଖ୍ୟକ 5,92,281 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସବୁ ବିଷୟରେ 50% ଅବଜେକ୍ଟିଭ ଉତ୍ତର ଖାତା କମ୍ପ୍ୟୁଟର ଜରିଆରେ ମୂଲ୍ୟାୟନ କରାଯାଇଛି। ପୂର୍ବବର୍ଷ ଭଳି ଏଥର ମଧ୍ୟ ଡିଭିଜନ ବଦଳରେ ପିଲାଙ୍କୁ ଗ୍ରେଡ୍ ମିଳିବ।
ଖବର ସହିତ ନ୍ୟୁଜ୍ ଆଟ୍ 9ରେ ସମୟ ସରୁଛି। ବୁଲେଟିନ୍ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।